ଦ୍ୱିତୀୟ ଦିନରେ ପାଚିକା ସଂଘର ଆନ୍ଦୋଳନ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସଂଖ୍ୟାରେ ପାଚିକାମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ତେବେ ଆନ୍ଦୋଳନରତ ପାଚିକା ଅସୁସ୍ଥ ହୋଇପଡ଼ିଛନ୍ତି। ବିକ୍ଷୋଭ ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେ ଯାଏ ଜୀବନ ଚାଲିଗଲେ ବି ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ପାଚିକା ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ରନ୍ଧା ବାଧାପ୍ରାପ୍ତ ହୋଇଛି। ରାଜଧାନୀର ଲୋୟର ପିଏମଜିରେ ପାଚିକା ସଂଘ ପକ୍ଷରୁ 2 ଦିନ ଧରି ଇଏ ବିକ୍ଷୋଭ ପ୍ରତିବାଦ ଜାରି ରହିଛି। ତେବେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ସେମାନେ ବିକ୍ଷୋଭ କରୁଛନ୍ତି ବୋଲି ଏ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। କିନ୍ତୁ ଚିନ୍ତାଜନକ ବିଷୟ ଯେ ଇଏ ଆନ୍ଦୋଳନ ସ୍ଥଳରୁ ଜଣେ ପରେ ଜଣେ ପାଚିକା ଅସୁସ୍ଥ ହେବାରେ ଲାଗିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଘଟଣାସ୍ଥଳରୁ ଆପଣମାନେ ଦେଖିପାରୁଛନ୍ତି। ଆମ ପ୍ରତିନିଧି ଆଶୁତୋଷ ଯୋଡ଼ିଛନ୍ତି। ଆଶୁତୋଷ, ବର୍ତ୍ତମାନ ସମୟରେ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ଯେ ଖବର ଆସୁଥିଲା ଯେ ଆଉ କିଛି ଜଣ ଅସୁସ୍ଥ ହୋଇପଡ଼ିଛନ୍ତି ବୋଲି?
ଲିପି, ଦେଖନ୍ତୁ, ଆମେ ଯେତେବେଳେ କିଛି ସମୟ ପୂର୍ବରୁ ଦେଖାଉଥିଲେ ଯେ 6 ଜଣ ପାଚିକା ଅସୁସ୍ଥ ହୋଇଥିଲେ ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତା ସଂଖ୍ୟା ବଢ଼ି 14ରେ ପହଞ୍ଚିଛି ଏବଂ 14 ଜଣ ପାଚିକା ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଯାହା ପାଚିକା ସଂଘର କର୍ମକର୍ତ୍ତାମାନେ କହୁଥିଲେ। ଆମ ସହିତ ଜଣେ ପାଚକ ଅଛନ୍ତି। ସାର୍, କେଉଁଠି ଅସୁବିଧା ରହୁଛି? ଏତେ ଜଣ ଅସୁସ୍ଥ ହେଲେଣି, ତାପରେ ବି ସରକାର ବର୍ତ୍ତମାନ ଆପଣଙ୍କୁ କ'ଣ କହୁଛନ୍ତି?
ମୁଁ ତ ଆଜ୍ଞା ମର୍ମାହତ। ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଁ ଜଣେ ଶିକ୍ଷିତ ଲୋକ, ମୁଁ ପାଚିକା ନାହିଁ, ମୁଁ ଶିକ୍ଷିତ ଲୋକ ତାଙ୍କର ପ୍ରତିନିଧି ଭାବେ କାମ କରୁଛି। କିନ୍ତୁ 30 ବର୍ଷ ପରେ ସରକାରଙ୍କର କାନକୁ ଗୋଟିଏ କଥା ବାଜିଲାନି। ଏମାନେ ହନ୍ତସନ୍ତ ହେଲେଣି। କାଲି ତ ଆପଣ ଡିମାଣ୍ଡ ସବୁ ଜାଣିଯାଇଛନ୍ତି। ଏମାନଙ୍କର ନାଁ ଅଛି ନିଯୁକ୍ତି ପତ୍ର, ନାଁ ଅଛି ପରିଚୟ ପତ୍ର, ନାଁ ଅଛି ପାରିଶ୍ରମିକର, ପରିଶ୍ରମର ପାରିଶ୍ରମିକ 100 ଟଙ୍କା, ଟମାଟୋ କିଲୋ 100, ଦରମାଙ୍କର ପ୍ରତ୍ୟେକ ଦିନର 100, ଖଟଣିଆ 8 ଘଣ୍ଟାରୁ 7 ଘଣ୍ଟା ଏବଂ ସାମଗ୍ରିକ ଏକ ବିକାଶମୂଳକ କାର୍ଯ୍ୟର ମୂଳ ଭିତ୍ତିଭୂମି ଏମାନେ ମା ମାନେ। କିନ୍ତୁ କାଲି ତ ଯାହା ହେଇଥିଲା ହେଇଥିଲା। ମୁଁ ସରକାରଙ୍କୁ ବାର ବାର ଏଠୁ ଆମେ ନିବେଦନ କରିବାକୁ ଚାହୁଁଛୁ, ଆମେ ତ କିଛି ଗୋଟେ ଆଶା ନେଇକି ଆସିଲୁ, ସରକାର ଆମ ସାଙ୍ଗେ ଗୋଟେ ପଜିଟିଭ ଡିସ୍କସନ୍ କରିବେ, ଗୋଟେ ନିଷ୍କର୍ଷ ବାହାରିବ। କିନ୍ତୁ କାଲିଠୁ ଆଜି ଭିତରେ 14 ଜଣ ମା, ମୁଁ ନିଜେ ଯାଇକି ହସ୍ପିଟାଲ ଯାଇକି ଦେଖିକି ଆସିଲି ଯେ ବର୍ତ୍ତମାନ ମର୍ମାହତ ହେଲି। ମୁଁ ସେଇଟାକୁ ଦେଖି ମୋତେ ଗଭୀର ମୋତେ ବାଧା ହେଇଛି ମଧ୍ୟ ଯେ କେମିତି ସରକାରଙ୍କର ଏଇଠି ଆସେମ୍ବଲି ଚାଲିଛି, କାହାର କେମିତି ଆଟେନସନ୍ ଆପଣମାନେ ଦେଖାଉଛନ୍ତି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣଙ୍କ ଜରିଆରେ ଉପସ୍ଥାପନ ହେଉଛି, ସେମାନେ କ'ଣ ଦେଖିପାରୁନାହାନ୍ତି ନା ଜାଣିକି ଶୁଣିକି ଧୀର ରହୁଛନ୍ତି? ଆଜି ପର୍ଯ୍ୟନ୍ତ ଆମେ କହୁଛୁ ଆମ ମା ମାନଙ୍କର ଦେହ ଖରାପ ହେଲାଣି, ଆମେ ପ୍ରଥମେ ବଞ୍ଚିବା ଦରକାର, ଆମେ ମରିବାକୁ ଚାହୁଁନୁ। ମୁଁ ମାରିବାକୁ ଏଠି ଆଣିକି ସମସ୍ତଙ୍କୁ କାହାକୁ ଇଏ କରୁନି, ଦେହ ସମସ୍ତଙ୍କ ଖରାପ ହେଲାଣି, ସମସ୍ତେ ତୁରନ୍ତ ଏପରି ଧ୍ୟାନ ଦେବା କଥା, କିନ୍ତୁ ଧ୍ୟାନ ନ ଦେଇକିରି 14 ଜଣ ମା ଏବେ ବର୍ତ୍ତମାନ ମୁମୂର୍ଷ ଅବସ୍ଥାରେ ଅଛନ୍ତି, କିନ୍ତୁ ସରକାର ନଜର ଦେଉଛନ୍ତି। କାଲି ମନ୍ତ୍ରୀ କହିଲେ ଆମ ଦୁଆର ଖୋଲା, ତମେ ଆସ ଆଲୋଚନା କର। କାଲିଠୁ ଆମେ କୋସିସ କରୁଛୁ ବାର ବାର କରି ଟିକେ ଯିବୁ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବୁ, ହେଇପାରିଲାନି ଏଯାଏଁ। ଆମେ କି ତାଙ୍କର ଦୁଆର ଖୋଲା, ଏମାନେ ମା ମାନଙ୍କର କି ସମ୍ମାନ ଦେଉଛନ୍ତି, ଏ ମା ମାନଙ୍କୁ କି ଇଜ୍ଜତ ଦେଉଛନ୍ତି? ଆଜି ଯଦି ସେମାନେ ଲୋକଙ୍କ ସରକାର, ଏବେ ବି କହୁଛୁ, ଆଜି ଆପଣଙ୍କ ଜରିଆରେ କହୁଛୁ, ଯୋଉଠି ମନ୍ତ୍ରୀ ଅଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଆମେ ସବୁ ଦାବିପତ୍ର ରଖିଛୁ, ସିଏ ଯଦି ଲୋକଙ୍କ ସରକାର ତାହେଲେ ତୁରନ୍ତ ଆମକୁ ଡାକନ୍ତୁ, ଆମ ଭିତରେ ଆଲୋଚନା କରନ୍ତୁ, କଥା ସମାଧାନ ହେବ। 30 ବର୍ଷ ପରେ ମଧ୍ୟ ମା ମାନେ କିଏ, ପାଚିକା କିଏ, ସେ କଥାକୁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଏହା ହିଁ ଦୁଃଖର ବିଷୟ। ଆପଣ ସମସ୍ତେ ଜାଣିସାରିଲେଣି, କିନ୍ତୁ ଆପଣମାନେ କାଲିଠୁ ଦେଖୁଛନ୍ତି ଆମେ ହଜାର ହଜାର ସଂଖ୍ୟାରେ ମା ମାନେ ବସିଛନ୍ତି, କାହାର ମଧ୍ୟ ଏ ବାବଦକୁ ନଜର ନାହିଁ।
ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଘଟଣାସ୍ଥଳରୁ ଦେଖିପାରୁଛନ୍ତି। ଏବେ ସୁଦ୍ଧା 14 ଜଣ ପାଚିକା ଅସୁସ୍ଥ ହୋଇପଡ଼ିଲେଣି ଆନ୍ଦୋଳନ ସ୍ଥଳରେ ଏବଂ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ନିଜର ନ୍ୟାଯ୍ୟ ଦାବି ନେଇ ସେମାନେ ରାଜଧାନୀରେ ଗର୍ଜୁଛନ୍ତି। ଲୋୟର ପିଏମଜିରେ ଇଏ 2 ଦିନ ଧରି ଆମେ ଦେଖୁଛୁ ଯେ ଇଏ ପ୍ରତିବାଦକୁ ଜୋରଦାର କରୁଛନ୍ତି ପାଚିକା ସଂଘ।